Hello friend, welcome to my YouTube channel PKR Fashion with ଲଭ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡ, ମଟନ୍ ଖାଇବା ପାଇଁ ମେଘୁଆ ପାଗରେ ଆମେ ବୁଲୁଛୁ, ମଟନ୍ ମିଳୁନି।
ମିଳୁଛି ହେଲେ ରେଟ୍ ଅଧିକ କରିଦେଇ ଦିଆଯାଇଛି।
ରେଟ୍ ଅଧିକ ହେଇଛି।
100 ଟଙ୍କା ଅଧିକ।
କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଗୁଛି ଯେମିତି ପାହାଡ଼ ଉପରେ କୁହୁଡ଼ି ଉଡ଼ିଲା ଭଳିଆ। ଆଜି ପୁରା ମେଘୁଆ ମେଘୁଆ କରିକି ରଖିଛି।
ଖା ଖା।
ଏ କି ଗଛ? ଗଞ୍ଜେଇ ଗଛଟା କି?
ଏ କନିଆରି ଗଛ।
କାରଣ ହରିୟାଣାରେ ଗଞ୍ଜେଇ ଗଛ ଯୋଉଆଡ଼େ ଦେଖିବେ ସେଇଆଡ଼େ।
ଏଟା କଣ ଗଞ୍ଜେଇ ଗଛ?
ଆଉ ଏଇଗୁଡ଼ାକ ବି ତ ଖାଇ ଦଉଛନ୍ତି। ଆମ ପଡ଼ିଶାରେ ଗୋଟେ ଲୋକ ଥିଲା, ସେ ଖାଇ ଯୋଉ ପୋଲିସ କିଏ କଣ କହିବ, ମତେ ଟିକେ ଡର ଲାଗୁଛି ନା।
ଆରେ କିଏ କଣ କହିବ? ଭଲ କଥା ଭଲ।
ମତେ ଟିକେ ଡର ଲାଗୁଛି।
ଆମେ
ପୁରା କିଛି ଦେଖାଯାଉନି। ଶୀତ ଦିନେ କୁହୁଡ଼ି ବେଳେ ଏମିତି ହୁଏନି। ତ ଫ୍ରେଣ୍ଡ, ଶୀତ ଦିନ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଏଇଠି କେତେ କୋଉ ଟାଇପ୍ର କୁହୁଡ଼ି ହୁଏ। ଆଜି ବିଲକୁଲ ଶୀତ ଦିନ ଭଳିଆ ଲାଗୁଛି, ବଢ଼ିଆ ମଜା ଲାଗୁଛି। ତ ଚାଲନ୍ତୁ ମଟନ୍ ଦୋକାନ ପାଖରେ ପହଞ୍ଚିକି ତାପରେ କଥା।
ଭିଡ଼ିଓ ବନେଇଦେ।
ତ ଫ୍ରେଣ୍ଡ, ମଟନ୍ ଖାଇବା ପାଇଁ ବୁଲି ବୁଲି ହାଲିଆ।
50 ଟଙ୍କା ତେଲ ପୁରେଇ
ଫାଷ୍ଟ ଆମ ପେଟ୍ରୋଲ ଖର୍ଚ୍ଚ ହେଇଗଲାଣି, କିନ୍ତୁ ମଟନ୍ ମିଳୁନି। ଫାଷ୍ଟ କିନା ଯାଇଥିଲା ଭାଟିକା। ତ ଫ୍ରେଣ୍ଡ, ମଟନ୍ ପାଇଁ ଫାଷ୍ଟ କିନା ଗଲୁ ଭାଟିକା, ଭାଟିକାରେ ମିଳିଲାନି। ପୁଣି ରାମପୁରା ମଣ୍ଡି, ରାମପୁରାରୁ ଏବେ ଯାଉଛି ନବରଙ୍ଗପୁର। ଜଣା ନାହିଁ କୁଆଡ଼େ କୁଆଡ଼େ ବୁଲିବେ ଆଜି ମଟନ୍ ପାଇଁ। ମୋତେ ଘରେ ଛାଡ଼ିଦିଅ, ତମେ ତମର ବୁଲ, ମଟନ୍ ନେଇକି ଆସ। ମଟନ୍ ପାଇଁ ପେଟ୍ରୋଲ।
बाबा, मटन खाना है तो मटन खाना है।
हाँ, मटन खाना है। आज होगा मटन पार्टी। ମୋତେ ଲାଜ ଲାଗୁଛି, ବତେଇ ଦଉଛି ଭିଡ଼ିଓ ସମସ୍ତଙ୍କ ସାମ୍ନାରେ। ଆଉ ଲାଜ ଲାଗୁନି? ଲାଜ କଣ
पैर यहाँ रखो बाबू, पैर यहाँ रख।
कोई कुछ थोड़ी ना बोलेगा मुझे। ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲାଣି। ଦିନ ବେଳୁ ବାହାରିଥିଲୁ। କେତେଟା ବେଳୁ ବାହାରିଥିଲେ ଘରୁ? ଆମେ ବାହାରିଥିଲୁ 6:10-15ରେ, ଏବେ ଆସିକି 6:55 ହେଲାଣି। ଏବେ ଆମକୁ ମଟନ୍ ମିଳୁନି, ଆମେ ଘରକୁ ଯାଉଛୁ। ଘରକୁ ଗଲେ ମଟନ୍ ନେଇକି ଯିବୁ ନହେଲେ ଆଜି ମାର୍କେଟରେ।
ଚିକେନ ତ ମାଛ ଖା।
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କେତେବେଳେ ମଟନ୍ ମିଳୁଛି ଆଉ ଆମେ ନେଇକି ଘରକୁ ଯାଉଛୁ। ଚାଲନ୍ତୁ ଦେଖାଉଛି ମୁଁ।
ଡେସ୍କ୍ରିପସନ ଦେଇଦବ ମଟନ ପାଇଁ କେତେ ଆଡ଼େ ବୁଲ।
ହଁ, ଡିସ୍କ୍ରିପ୍ଟ ଲଗା ହବ ଥମ୍ବନେଲ୍, ମଟନ୍ ପାଇଁ ପେଟ୍ରୋଲ ଶେଷ। କେମିତି ଲାଗିବ? ଆଉ କିଛି ନା ମୁଁ କ୍ରିଏଟିଭିଟି। ଏଥର ମୋର ରେଗୁଲାର ବ୍ଲଗ୍ ଆସିବ। ମୋର ମଟନ୍ ବାହାରିବ ଯେତେବେଳେ ସିଲେଇ କରିବାକୁ ପଡ଼ିବ।
ଲାଷ୍ଟ କେତେ ଟଙ୍କା ନେଲା?
ଭାଇ, ଚାଲନ୍ତୁ ଦେଖିବା କେବେ ମଟନ୍ ମିଳୁଛି, ନେଇକି ଯାଉଛି। ତ ଫ୍ରେଣ୍ଡ, ସତରେ ଆମ ପେଟ୍ରୋଲ ସରି ମାନେ ସରିଯିବା ଡରରେ ପକେଇଦେଲୁ ପେଟ୍ରୋଲ ମଟନ୍ ଖାଇବୁ ବୋଲି।
ମିଳିଲାନି।
ପଛରେ ରହିଲା ପେଟ୍ରୋଲ ପମ୍ପ। ମାର୍କେଟ ଅଛି ଗୋଟେ, ଦେଖିଛ?
ହଁ।
ସେଇଠି ମିଟ୍ ସପ୍। ଏଇ ଘୁଷୁରୀ ବନ୍ଧ। ତ ଫ୍ରେଣ୍ଡ, ଦେଖନ୍ତୁ ହାଇୱେ ଉପରେ କେତେ ପାଣି।
ହାଇୱେ ହାଇୱେ।
ତାପରେ ଏବେ ଚାଲିଛି ଆମର ମଟନ୍ ମିଶନ। ପୁରା ଦେଢ଼ ଘଣ୍ଟା ହେଲାଣି। ଦେଖାଯାଉ କେତେବେଳେ କମ୍ପ୍ଲିଟ୍ ହଉଛି ଆଉ ଆମେ ଘରକୁ ଯାଉଛୁ। ମୋତେ ଭାରି ବିରକ୍ତ ଲାଗିଲାଣି। ଏ ଟ୍ରକ୍ ବାଲା, ଏତେ ବଡ଼ ବଡ଼ ଟ୍ରକ୍ ଚଲାଉଛନ୍ତି, ଟିକେ ବୁଦ୍ଧି ନାହିଁ, ବୁଲେଇ ଦଉଛନ୍ତି ଯୋଉଠି ସେଇଠି। ବନା। ତ ଫ୍ରେଣ୍ଡ, ଫାଇନାଲି ମିଳିଗଲା ଆମକୁ ମଟନ୍। ଭିତରୁ ଆଣୁଛି ମଟନ୍। ମଟନ୍ ମିଶନ सक्सेसफुल। क्या बताना है?
କଲିଜା ନବୁ? ମଟନର କଲିଜା ଭଲ ଲାଗିବ ନା?
ये बोले मेरा हाँ, ये जंगल में आए, ये नहीं मिली है।
ଆଉ ଖାଲି ଗୋଡ଼ ଚାରିଟା ଅଛି, କାଟିକି ନେଇଯାଉଛି।
क्या नहीं मिल रही है?
ये तो वो पानी इसके आप करने के लिए।
मटन।
मटन नहीं मिली है आज तो, यहाँ तो नहीं है, सबके घर में नहीं है।
सबके घर में नहीं है।
हाँ।
आप क्या करोगे मटन लेके?
मटन लेके मेरा बाल कट गया, फिर ये बटन नहीं आ रही है। वो तो बताऊँ एक वो लाच में गया होगा। इस चूल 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 मिल रहा तो है, ये बताऊँ ये नहीं मिल रहा है के बाद।
अब तो मिल गया ना?
हाँ।
अब तो मिल गया ना?
ये बताऊँ भी क्या, फिर ये सब की घर मैंने भी रहा था। ये
चलो ठीक है, अब जाके मटन लेके जाएंगे, फिर आएंगे, ठीक है। ତ ଫ୍ରେଣ୍ଡ, ଆମେ ମଟନ୍ लेके ଗଲା ପରେ ଘରେ କଥା।
ये पापा मतलब चूल दे चूल दे तकता दे।
ବାବୁ, ତୁ ହୋମୱାର୍କ କରିଲେ।
ମଟନ୍ 4 ଘଣ୍ଟା ବୁଲି ବୁଲିକେ ମଟନ୍ ମିଶନ ସକ୍ସେସଫୁଲ ହେଇଯାଇଛି।
ହଁ, କାଟିକି ପୁରା ସଫା କରିକି ଦେଇଛି, ସଫା କରିକି ନହେଲେ ମୁଁ ଆଣିଥାନ୍ତି।
ହଁ, ଏବେ ବନିବ, ଖାଇବା। ଚାଲନ୍ତୁ ବନେଇବା। ଏ ମଟନ୍ ପାଇଁ କେତେ ବାଟ ବୁଲା ହେଇଥିଲା। ମଟନ୍ ଖାହବ। ଏବେ ମଟନ୍ ଖାଇକି ପୁଣି ଯାଇକି ତଳେ ହଜମ। ତ ଫ୍ରେଣ୍ଡ, ମଟନ୍ ଖାଇକି ମାନେ ପେଟ ଭରିଗଲା। ବହୁତ ଟେଷ୍ଟି ହେଇଥିଲା, ଟିକେ ରାଗ ହେଇଯାଇଥିଲା। ଏବେ ପଳେଇ ଆସିଲି ମୁଁ ମୋ ସପ୍କୁ। ହେଇଗଲାଣି 10:30। କିନ୍ତୁ ମଟନ୍ ଖାଇଛି, ତାକୁ ହଜମ କରିବାର ଅଛି। ସକାଳକୁ ମୋତେ ଜଣଙ୍କର ଦେବାର ଅଛି। ତ ମୁଁ ଏଇଠି ବାସ୍ ଏଇଠି ପଛପଟେ ରଖିଛି, ତିନି ଯୋଡ଼ି ବନେଇକି ରଖିଦେଇଛି, ଆଉ ଗୋଟେ ଯୋଡ଼ି ବାସ୍ ଅଛି ବନେଇବା ପାଇଁ, କଟିଂ ହେଇକି ଅଛି। ତ ଭାବୁଛି ଏବେ ବନେଇଦେବି, ତାପରେ ଯିବା ରୁମ୍କୁ ଶୋଇବା। ତ ଫାଷ୍ଟ ବନେଇ ନେବା। ତ ଏଇଟା ମୋର ବନିଯାଇଛି, ଅଧା ଅଲମୋଷ୍ଟ ବନିଯାଇଛି, ଆଉ ଅଳ୍ପ ଟାଇମ୍ ଲାଗିବ। ଏଟାରେ ସଲୱାର ବନେଇବାର ଅଛି, ତ ସିମ୍ପଲ୍ ସଲୱାର ବନା ହେବ। ବହୁତ ଜଲ୍ଦି ବନିଯାଏ ସିମ୍ପଲ୍ ସଲୱାର। ତ ମୁଁ ଏବେ ବନେଇ ଦେଉଛି, ତାପରେ ଉପରକୁ ଯିବି। ସଟର୍ ସେପଟେ ବନ୍ଦ ଅଛି, ମୁଁ ଏପଟେ ମୋର ଗେଟ୍ ପଟେ ଆସିକି ମୁଁ କାମ କରୁଛି ରାତିରେ। ତ ଦେଖୁଛି, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛୁ, ଧନ୍ୟବାଦ। ଆପଣଙ୍କ ସହିତ ମଟନ୍ ଖାଇବା ପାଇଁ ଏମିତି ଯଦି କିଛି ହେଇଛି, ତାହେଲେ କମେଣ୍ଟରେ ନିହାତି କହିବେ। Good night.